ଆଜି ଆମେ ବାଇଗଣରେ ଗୋଟେ ଭଲ ରୋଷେଇଟି ବନେଇବି, ଯେଉଁଟାକି ଖାଇବାକୁ ଖୁବ୍ ସ୍ୱାଦିଷ୍ଟ ଲାଗେ। ଏଇଟା ଆପଣମାନେ ରୁଟି, ପରଠା, ଗରମ ଭାତ ଯେଉଁଥିରେ ବି ଖାଇଲେ ବହୁତ ହି ଭଲ ଲାଗିବ। ନମସ୍କାର, ସନ୍ତୋଷୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଉ ମୁଁ ଏଇ ବାଇଗଣ ରେସିପିଟି କିପରି ବନାଉଛି, ଚାଲନ୍ତୁ ଦେଖିନେବା। ଭିଡ଼ିଓଟିକୁ ପୁରା ଦେଖିଲେ ଜାଣିପାରିବେ। ଦେଖନ୍ତୁ, ସେଥିପାଇଁ ଗୋଟେ କଢ଼େଇ ବସେଇଲି। କଢ଼େଇରେ କିଛି 2 କପ୍ ପାଣି ଦେଇଦେଲି। ପାଣିଟା ଟିକେ ଗରମ ହେଇଗଲା ପରେ ଆପଣମାନେ ସେଥିରେ ବାଇଗଣକୁ ଦେଇଦେବେ। ବାଇଗଣ ଦେଖନ୍ତୁ, ଟିକେ କଷି ହେଲେ, ନରମ ବାଇଗଣ ହେଲେ ତା'ର ଟେଷ୍ଟ ବହୁତ ହି ଭଲ ଆସିବ। ତାପରେ ଦୁଇଟା ଲାଲି ଲାଲି ଟମାଟୋ, ଗୋଟେ ଗୋଟେ ରସୁଣ, ଚାରି ପାଞ୍ଚଟା କଞ୍ଚା ଲଙ୍କାକୁ ଦେଇ ତାକୁ 10 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେଲି। ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ପୁରା ବାଇଗଣ ପୁରାପୁରି ଭାବରେ ସିଝି ଯାଇଛି, ଟମାଟୋ ତ ପୁରାପୁରି ସିଝି ଯାଇଛି। ଏଥର ତାକୁ ଗୋଟେ ବେଲାକୁ ମୁଁ ବାହାର କରିଦେଲି। ଦେଖନ୍ତୁ, ସବୁ ରସୁଣ, କଞ୍ଚା ଲଙ୍କା, ବାଇଗଣ, ଟମାଟୋ ସବୁ ବାହାର କରିଦେଲି। ତାପରେ ତାକୁ ଆମେ ଚୋପା ଛଡ଼େଇ ନେବା। ପ୍ରଥମେ ଟମାଟୋର ଚୋପାଟା ଛଡ଼େଇ ନେବା। ଦେଖନ୍ତୁ, ଟମାଟର ଏହିପରି ଭାବରେ ତା ଚୋପାଟା କେତେ ସୁନ୍ଦର ଭାବରେ ଛାଡ଼ି ଯାଉଛି। ଆଉ ବାଇଗଣର ଚୋପା ଯଦି ଆପଣମାନେ ଛଡ଼େଇବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଛଡ଼େଇଲେ ଚଳିବ। ମୁଁ କିନ୍ତୁ ବାଇଗଣର ଚୋପା ଛଡ଼ଉନି। ଆଉ ରସୁଣର ଚୋପା ତ ଛଡ଼େଇବାକୁ ପଡ଼ିବ। ରସୁଣର ଚୋପାକୁ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସିଝି ଯାଇଛି। ହାତରେ ଚକଟି ଦେଲେ ସେ ପୁରାପୁରି ଭାବରେ ହେଇଯିବ। ଆଉ ବାଇଗଣର ଡେମ୍ଫ ସବୁ ବାହାର କରିଦେଲି। ଆଉ ବାଇଗଣକୁ ମଝିରେ ଚିରିକି ଦେଖିନେବା, କାହିଁକିନା ବାଇଗଣରେ ସାଧାରଣତଃ ପୋକ ଥାଏ। ଆଉ ସେଥିପାଇଁ ମଝିରୁ ଦେଖନ୍ତୁ, ମୁଁ ଏହିପରି ଭାବରେ ଚିରିକି ଭଲ ଭାବରେ ଦେଖି ନେଉଛି, କାଳେ କେଉଁଥିରେ ପୋକ ରହିଯାଇଥିବ। ଦେଖନ୍ତୁ, ଏ ବାଇଗଣଟା ପୁରାପୁରି ନରମ ଆଉ କଷି ବାଇଗଣଟା। ଦେଖନ୍ତୁ, ସବୁତକ ବାଇଗଣକୁ ମୁଁ ଦେଖି ସାରିଲା ପରେ ଏଥିରେ କଢ଼େଇ ବସେଇଲି। କଢ଼େଇରେ ସୋରିଷ ତେଲ ଦେଇଦେଲି ଆଉ ଜିରା ଅଧ ଚାମଚ, ଗୋଟେ ବଡ଼ ପିଆଜକୁ କାଟିକି ସେଥିରେ ଦେଇଦେଲି। ପିଆଜଟା ଟିକେ ଭାଜି ଆସିଲେ ରସୁଣକୁ ଦେଖନ୍ତୁ, ହାତରେ ଚିପିଦେଲେ ପୁରାପୁରି ଭାବରେ ଚିପି ହେଇଯାଉଛି। ଏଇଟା ପୁରା ସିଝି ଯାଇଛି, ରସୁଣର ସ୍ମେଲ୍ ମଧ୍ୟ ବାହାରି ଯାଇଛି। ତାପରେ କଞ୍ଚା ଲଙ୍କାକୁ ସେଥିରେ ଦେଇଦେଲି। କଞ୍ଚା ଲଙ୍କାକୁ ଭଲ ଭାବରେ ଦେଇ ତାକୁ ଭଲ ଭାବରେ ସେଥିରେ ଭାଜି ନେବା। ତାପରେ ଟମାଟୋ ଦୁଇଟା ଦେଇଦେଲି ଆଉ ଟମାଟୋ ଦୁଇଟାକୁ ଭଲ ଭାବରେ ଭାଜି ନେଉଛି। ଦେଖନ୍ତୁ, ରସୁଣ ସେ ମସଲା ସାଙ୍ଗରେ ଟମାଟୋ ଭାଜି ହେଇଗଲା ପରେ ସେଥିରେ ଆମେ ଲୁଣକୁ ଦେଇଦେବା। ଲୁଣ ଯେତିକି ଦରକାର ସେଇ ଅନୁସାରେ ଟେଷ୍ଟ ମୁତାବକ ଲୁଣ ଦେଇଦେଲି। ଏଥର ବାଇଗଣକୁ ଦେଇଦେବା। ବାଇଗଣକୁ ଭଲ ଭାବରେ ଦେଇ ଟମାଟୋ, ଲୁଣ, ମସଲା ସାଙ୍ଗରେ ଭଲ ଭାବରେ ଏହିପରି ଭାବରେ ତାକୁ ଭାଜି ନେବେ। ଦେଖନ୍ତୁ, ଏ ରେସିପିଟି ବନେଇବା ଖୁବ୍ ସହଜ ଆଉ ଖାଇବାକୁ ଖୁବ୍ ସ୍ୱାଦିଷ୍ଟ ଲାଗେ। ଏଇଟା ଗରମ ଭାତରେ, ରୁଟି, ପରଠା ଯେଉଁଥିରେ ବି ଖାଇଲେ ବହୁତ ହି ଭଲ ଲାଗିବ ଆଉ ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଯଦି ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଆଉ ଏଇପରିଆ ଡେଲି ରୋଷେଇ ସବୁ ମୋ ଚ୍ୟାନେଲ୍ ଅଛି, ଆପଣମାନେ ମୋ ଚ୍ୟାନେଲ୍କୁ ଯାଇ ଦେଖିପାରିବେ। ଭିଡ଼ିଓଟିକୁ ପୁରା ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।